ଯବନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କୁ ସୁରକ୍ଷିତ ରଖାଯାଇଥିଲା। ବୌଦ୍ଧ ଜିଲ୍ଲାର ନାୟକପଡ଼ା ଗୁମ୍ଫା ମଧ୍ୟ ଥିଲା ଜଗନ୍ନାଥଙ୍କ ଆଶ୍ରୟସ୍ଥଳୀ। ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ଏହି ନାୟକପଡ଼ା ଗୁମ୍ଫାରେ ରହିଛି ଅନେକ ସମସ୍ୟା। ଫଳରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିବାକୁ ଲାଗିଛି। ଏଭଳି ପରିସ୍ଥିତିରେ ଏହାର ବିକାଶ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଛି ସାରା ପରିବେଶ। କାହିଁ କେଉଁ ଆବାହମାନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ତିନି ଠାକୁର। ବୌଦ୍ଧ ଜିଲ୍ଲା ବାମଣ୍ଡା ଗାଁରୁ କିଛି ବାଟ ଗଲେ ପଡ଼ିଥାଏ ବଣ ଜଙ୍ଗଲ ଘେରା ନାୟକପଡ଼ା ଗୁମ୍ଫା। ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ହେଲେ ଏଠାରେ ପର୍ଯ୍ୟଟକଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଭଲ ରାସ୍ତା, ବିଜୁଳି ଓ ପାନୀୟ ଜଳର ସୁବିଧା ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ଏପରିକି ପର୍ଯ୍ୟଟକମାନଙ୍କ ପାଇଁ ରହିବାକୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ଆମର ପରମ୍ପରା ରାଜୁଡ଼ା ସମୟରୁ ପାତାଳୀ ଶ୍ରୀକ୍ଷେତ୍ର ଋଷିଶୃଙ୍ଗ ଆଶ୍ରମରେ ନାମିତ ହୋଇଯାଇଛି। ଏଠାରେ ବାକି ରାସ୍ତାର ଅସୁବିଧା ହେଇଛି। ରାସ୍ତା କରାଗଲେ ପକ୍କା ଆମେ ଉପକୃତ ହୋଇପାରିବୁ ଏବଂ ପାଣିର ବ୍ୟବସ୍ଥା, ଆଲୁଅ ଦରକାର ଆଉ ଧର୍ମଶାଳା ଘର ଦରକାର ଯାତ୍ରୀମାନେ ରହିବା ପାଇଁ।
ସବୁବେଳେ ସବୁଆଡ଼େ ତ ଅନ୍ଧାର, ଉପରେ ପାଣି ଟୋପାଟେ ବି ତାର ବ୍ୟବସ୍ଥା ବି ନାହିଁ। ଖରା ମତଲବ ସିଏ ତ ଛାଡ଼ି ଦିଅନ୍ତୁ, ଖରା ଛାଇ ତ ସେ ଛାଡ଼ି ଦିଅନ୍ତୁ, କିନ୍ତୁ ପାଣିର ଜଳର ଆବଶ୍ୟକ ଉପରେ, ବିଜୁଳିର ଆବଶ୍ୟକ ଉପରେ, କମ୍ ସେ କମ୍ ରହିବା ଲାଗି 2, 4, 5 ଜଣ ସାଧୁ ସନ୍ନ୍ୟାସୀମାନଙ୍କର ତ ବାସଗୃହ ବି ଆବଶ୍ୟକ। ତ ଯଦି ଏଇ ଜିନିଷ ସବୁ ଆବଶ୍ୟକୀୟ ଉପଯୋଗ କରାଯାଆନ୍ତା, ତ ତାହେଲେ ସ୍ଥାନଟି ଆହୁରି ଅତି ଉତ୍ତମ, ସୁନ୍ଦର, ରମଣୀୟ ହେଇପାରନ୍ତା।
ଯବନଙ୍କ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ତିନି ଠାକୁରଙ୍କୁ ଏହି ପାହାଡ଼ ଗୁମ୍ଫାରେ ସୁରକ୍ଷିତ ରଖାଯାଇଥିଲା। ତେଣୁ ଏହା ଅନ୍ୟତମ ପାତାଳୀ ଶ୍ରୀକ୍ଷେତ୍ର ଭାବେ ପରିଚିତ। ହେଲେ ଏହାର ସୁରକ୍ଷା ନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେଥିପାଇଁ ଆମର ଗୋଟେ ପ୍ରପୋଜାଲ ଆମେ ଅଲରେଡ଼ି କରିଛୁ, ପ୍ରପୋଜାଲରୁ ଗଭର୍ଣ୍ଣମେଣ୍ଟକୁ ବି ସବମିଟ୍ କରିଛୁ। ଆଉ ସେଥିରେ ଧୀରେ ଧୀରେ ଗୋଟେ ଗୋଟେ ଜାଗାରେ ତାଙ୍କର ଯେଉଁ ଅଛି ଗମନାଗମନ ସୁବିଧା କରାଯିବ, ପର୍ଯ୍ୟଟନସ୍ଥଳୀକି ଆଉ ଡେଭଲପ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମର ବି କାମ ଚାଲିଛି। ଆଉ ଆଶା କରୁଛୁ ଆଗାମୀ ଦିନରେ ସବୁ ଜିନିଷ ମାନେ ସେ ପର୍ଯ୍ୟଟନସ୍ଥଳୀକି ରାସ୍ତାଘାଟ ହେଇଯିବ ଏବଂ ସେ ସ୍ଥଳୀର ଉନ୍ନୟନ ହେଲେ ସେ ମାନେ ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିବ।
ନାୟକପଡ଼ା ଗୁମ୍ଫାର ବିକାଶ ଓ ପ୍ରଚାର ପ୍ରସାର ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।